ରାତି ପାହିଲେ ରାଷ୍ଟ୍ରପତି ଭୋଟ। ଦେଶର ସର୍ବୋଚ୍ଚ ପଦ ଲାଗି ମତଦାନ ପାଇଁ ସଂସଦରୁ ବିଧାନସଭା ଯାଏଁ ପ୍ରସ୍ତୁତି। ଏନ୍ଡିଏ ପ୍ରାର୍ଥୀ ଓଡ଼ିଆ ଝିଅ ଦ୍ରୌପଦୀଙ୍କର ବିଜୟ ମନାସି ରାଜ୍ୟର ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା। ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କ ସହ ହେବ ଟକ୍କର। ଜଗଦୀପ ଧନଖଡ଼ ଏବଂ ମାର୍ଗାରେଟ୍ ଆଲଭାଙ୍କ ମଧ୍ୟରେ ହେବ ଉପରାଷ୍ଟ୍ର ପଦ ପାଇଁ ଲଢ଼େଇ। ଜଗଦୀପଙ୍କୁ ଏନ୍ଡିଏ ପ୍ରାର୍ଥୀ ଘୋଷଣା କରିବା ପରେ ଆଜି ବିପକ୍ଷର ପ୍ରାର୍ଥୀ ଭାବରେ ମାର୍ଗାରେଟ୍ ଆଲଭାଙ୍କର ନାଁ ଘୋଷଣା କଲେ ଏନ୍ସିପି ମୁଖ୍ୟ ଶରଦ ପାୱାର। ଅଗଷ୍ଟ 6ରେ ଭୋଟ। ଲଗାଣ ବର୍ଷାରେ ଉବୁଟୁବୁ ଆଭ୍ୟନ୍ତରୀଣ ଓଡ଼ିଶା। ସୁଧୁରିନି ମାଲକାନଗିରି ମୋଟୁ ସ୍ଥିତି। ଜଳ ନିଷ୍କାସନ ସମସ୍ୟାକୁ ନେଇ ବେହାଲ ଫୁଲବାଣୀ ଏବଂ ବଲାଙ୍ଗୀର ସହର। ଖୋର୍ଦ୍ଧାରେ ଭାସିଯାଇ ଜଣେ ନିଖୋଜ। ଗଜପତିରେ ପାହାଡ଼ ଅତଡ଼ା ଖସି ଭାଙ୍ଗିଲା ଘରଦ୍ୱାର। ହଠାତ୍ ପାଣି ଆସିଯିବାରୁ ନାଗାବଳୀରେ ଭାସିଗଲେ ଦୁଇ ପର୍ଯ୍ୟଟକ। 5 ଘଣ୍ଟାର ଅପରେସନ ପରେ ସୁରକ୍ଷିତ ଉଦ୍ଧାର। ଏପଟେ ରାୟଗଡ଼ା ଗୁଣପୁରରେ ପାଣି ସୁଅରେ ଭାସିଗଲେ ତିନି ହାତୀ। ଆନ୍ଧ୍ର ଇଷ୍ଟ ଗୋଦାବରୀ ନଦୀ ଟାପୁରେ ଫସିଛନ୍ତି ହରିଣ ପଲ। ରାସ୍ତା ନାହିଁ କି ପୋଲ, ରୋଗୀଙ୍କୁ ନଦୀ ପାର କରାଇବାକୁ କେଉଁଠି ଦଉଡ଼ି ତ କେଉଁଠି ଷ୍ଟ୍ରେଚର ଭରସା। ପୁଣି କେଉଁଠି ଅଣ୍ଟାଏ ପାଣିରେ ପଶି ସ୍କୁଲ ଯାଉଛନ୍ତି ଭବିଷ୍ୟତ। ବର୍ଷା ଦିନେ ଖୋଲୁଛି ଗାଁ ବିକାଶର ଅସଲ ମୁଖା, ଦେଖିବା ଓଟିଭିର ବିଶେଷ ରିପୋର୍ଟରେ। କାଲିଠୁ ପ୍ୟାକେଜ ଚୁଡ଼ା ମୁଢ଼ି ସହିତ କିଛି ନୂଆ ସାମଗ୍ରୀ ଏବଂ ସେବା ଉପରେ ଲାଗୁ ହେବ 5% ଜିଏସ୍ଟି। ବ୍ୟବସାୟୀ ସଂଘର ବିରୋଧ। ବିଶେଷଜ୍ଞ କହିଲେ ବୋଝ ଉପରେ ନଳିତା ବିଡ଼ା। ପେଟ୍ରୋଲ ଏବଂ ଡିଜେଲକୁ ଜିଏସ୍ଟି ପରିସରଭୁକ୍ତ କରିବାକୁ ଉଠିଲା ଦାବି। ପ୍ରକାଶ ପାଇଲା ଆଇସିଏସ୍ଇ ଦଶମ ରେଜଲ୍ଟ। ଏଥର ପାସ୍ ହାର 99.97%। ଓଡ଼ିଶାର 1 ନମ୍ବର ର୍ୟାଙ୍କରେ ଚାରି ଛାତ୍ରଛାତ୍ରୀ। ବୋର୍ଡର ଅଫିସିଆଲ ୱେବସାଇଟ୍ cisce.org ଏବଂ ଏସ୍ଏମ୍ଏସ୍ ଜରିଆରେ ଉପଲବ୍ଧ ହେଉଛି ଫଳାଫଳ। ଏବଂ ଦିନରେ ଠେଲାରେ ଜଳଖିଆ ବିକା ଏବଂ ରାତିରେ ପାଠପଢ଼ା। ମାଟ୍ରିକରେ 88% ନମ୍ବର ରଖି ଉତ୍ତୀର୍ଣ୍ଣ ଗଞ୍ଜାମ ବେଗୁନିଆପଡ଼ାର ବିକାଶ ସାହୁଙ୍କୁ ନେଇ ଚର୍ଚ୍ଚା। ଏପଟେ ନିଜ ଗାଁର ପ୍ରଥମ ଛାତ୍ର ଭାବରେ ମାଟ୍ରିକ କଲେ ଲାଞ୍ଜିଗଡ଼ ଜାରେଙ୍ଗପଟାର ସନ୍ଦୀପ ମାଝୀ।